ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆପଣ ଜାଣିବାକୁ ପାଇବେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଏ ସମ୍ପର୍କରେ, ଶ୍ରୀକ୍ଷେତ୍ର ପଞ୍ଚତୀର୍ଥର ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ମହାକାର୍ତ୍ତିକ ମାସରେ ପଞ୍ଚତୀର୍ଥର ଭ୍ରମଣ ବା ସ୍ନାନର ମହତ୍ତ୍ୱ, ତାତ୍ପର୍ଯ୍ୟ ଓ ଧାର୍ମିକ ଭାବନା କ'ଣ ରହିଛି ଏ ସମ୍ପର୍କରେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁଠିକି ଆସିଲେ ସମସ୍ତ ତୀର୍ଥର ପୁଣ୍ୟଫଳ ମିଳିଥାଏ। ଯେଉଁ କ୍ଷେତ୍ରକୁ, ଯେଉଁ ଧାମକୁ ଆସିଲେ ସମସ୍ତ ତୀର୍ଥର ପୁଣ୍ୟଫଳ ସହିତ ପ୍ରତ୍ୟେକ ଲୋକ ଏ ଭାବନା ମନ ଭିତରେ ରଖି ଶ୍ରୀକ୍ଷେତ୍ରକୁ ଆସିଥାଏ। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ସହିତ ଅନେକ ତୀର୍ଥ ପୁଷ୍କରଣୀ ଭ୍ରମଣ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି ଭକ୍ତଙ୍କୁ। ଶ୍ରୀକ୍ଷେତ୍ରରେ ଅବସ୍ଥିତ କିଏ ନା ପାଞ୍ଚଟି ତୀର୍ଥ। ଏ ପାଞ୍ଚ ଗୋଟି ତୀର୍ଥ କିଏ ଯାଉଛନ୍ତି ନା ପ୍ରଥମେ ଶ୍ୱେତଗଙ୍ଗା ଯାଉଛନ୍ତି, ମାର୍କଣ୍ଡେୟ ପୁଷ୍କରଣୀ ଯାଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଯାଉଛନ୍ତି ଏବଂ ମହୋଦଧି ଯାଉଛନ୍ତି। ଶ୍ରୀମନ୍ଦିର ଭିତରେ ଆଉ ଏକ ତୀର୍ଥ ରୋହିଣୀ କୁଣ୍ଡ, ତାହା ହିଁ ପଞ୍ଚତୀର୍ଥ ନାମରେ ଶ୍ରୀକ୍ଷେତ୍ରରେ ପରିଚିତ ରହିଛି। ଏ ମହାକାର୍ତ୍ତିକ ମାସରେ ଯେତେବେଳେ ଏକ ମାସ ବ୍ୟାପୀ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ରହି ପ୍ରତ୍ୟେକ ପୁଷ୍କରଣୀରେ ସ୍ନାନ କରି ରାଇ ଦାମୋଦର ପୂଜା କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦର ସେବନର ବ୍ରତ ରକ୍ଷା କରନ୍ତି ବା ବ୍ରତ ପାଳନ କରନ୍ତି, ଏହି କ୍ଷେତ୍ରରେ, ଏହି ପାବନ କ୍ଷେତ୍ରରେ ଏହି ପଞ୍ଚକ 5 ଦିନ ମହାପ୍ରଭୁଙ୍କର 5 ଗୋଟି ତୀର୍ଥ ଭ୍ରମଣ କରିବାର ମାହାତ୍ମ୍ୟ ରହିଛି। ଅର୍ଥାତ୍ ଯିଏ ଏକ ମାସ ବ୍ୟାପୀ ମହାକାର୍ତ୍ତିକ ବ୍ରତ ପାଳନ କରିନଥାଏ, ଏଇ 5 ଦିନ ଯଦି ମହାକାର୍ତ୍ତିକର ବ୍ରତ ପାଳନ କରେ ବା ପଞ୍ଚୁକ 5 ଦିନ ପାଳନ କରେ, ଏକ ମାସର ପୁଣ୍ୟଫଳ ମିଳିଥାଏ। ଏ ବିଶ୍ୱାସ ରଖି ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ କୁହନ୍ତୁ, ଶ୍ରୀକ୍ଷେତ୍ର ବାହାରୁ ଆସୁଥିବା ଅନେକ ଭକ୍ତମାନେ କୁହନ୍ତୁ, ଏହି ପଞ୍ଚକରେ 5 ଗୋଟି ତୀର୍ଥକୁ ଭ୍ରମଣ କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି, 5 ଗୋଟି ତୀର୍ଥରେ ସ୍ନାନ କଲେ ସମସ୍ତ ପାପ, ସମସ୍ତ ରୋଗ କ୍ଷୟ ହୁଏ। ଏଣୁ ଏ ବିଶ୍ୱାସରେ ଯେଉଁଠି ପହଞ୍ଚିଯାଏ ଭକ୍ତ, ନିଶ୍ଚିତ ରୂପେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାକାର୍ତ୍ତିକରେ 5 ଗୋଟି ସ୍ନାନ ଜଳରେ ବା 5 ଗୋଟି ତୀର୍ଥ ଜଳରେ ସ୍ନାନ କରିବାକୁ ଧାଇଁ ଆସିଥାଏ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ସର୍ବପ୍ରଥମେ ମାର୍କଣ୍ଡେୟ ପୁଷ୍କରଣୀ। ମାର୍କଣ୍ଡ ଋଷିଙ୍କ ନାମାନୁସାରେ ଏ ପୁଷ୍କରଣୀର ନାମ ମାର୍କଣ୍ଡେୟ ପୁଷ୍କରଣୀ, ଅତ୍ୟନ୍ତ ପବିତ୍ର। ସେହିପରି ଯଦି ଆମେ ଦେଖିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସେହି ସହସ୍ର ଅଶ୍ୱମେଧ ଯଜ୍ଞ ସକାଶେ ଗୋଦାନ କରିବା ପାଇଁ ସେ ଅନେକ ଗୋରୁ ରଖିଥିଲେ। ଯେଉଁ ସ୍ଥାନରେ, ସେ ସ୍ଥାନରେ ଗୋରୁଙ୍କର ଖୁରାବାଜି ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯେଉଁ ଗର୍ତ୍ତ ଏବେ ପରିଚିତ ହୋଇଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ନାମରେ। ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଅନ୍ୟତମ ସେ ପଞ୍ଚତୀର୍ଥ ମଧ୍ୟରେ। ଶ୍ୱେତଗଙ୍ଗା, ଶ୍ୱେତ ରାଜାଙ୍କ ନାମାନୁସାରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ଅନେକ ପୌରାଣିକ ପୃଷ୍ଠଭୂମି ରହିଛି ଶ୍ୱେତଗଙ୍ଗା ସମ୍ପର୍କରେ, ଇନ୍ଦ୍ରଦ୍ୟୁମ୍ନ ସମ୍ପର୍କରେ ଏବଂ ମାର୍କଣ୍ଡେୟ ପୁଷ୍କରଣୀ ସମ୍ପର୍କରେ। ଆସନ୍ତୁ ଗବେଷକମାନେ ଏ ପଞ୍ଚତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ବା ପଞ୍ଚତୀର୍ଥର ପୁଷ୍କରଣୀର ଉଦ୍ଭବ ବା ଆବିର୍ଭାବ ସମ୍ପର୍କରେ କ'ଣ କହୁଛନ୍ତି।
ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ଏ ଶ୍ରୀକ୍ଷେତ୍ରକୁ ମହିମା ମଣ୍ଡନ କରିଛି ପଞ୍ଚତୀର୍ଥ। ଏ ପଞ୍ଚତୀର୍ଥ କିଏ କିଏ? ମାର୍କଣ୍ଡ, ବଟକୃଷ୍ଣ ଅର୍ଥାତ୍ ଆପଣଙ୍କର ଶ୍ୱେତଗଙ୍ଗା, ରୋହିଣେଶ୍ଚ ମହୋଦଧି, ରୋହିଣୀ କୁଣ୍ଡ ଯାହା ଆପଣଙ୍କ ଶ୍ରୀମନ୍ଦିର ଭିତରେ ଅଛନ୍ତି, ରୋହିଣେଶ୍ଚ ମହୋଦଧି। ମହୋଦଧି ଆପଣ ଜାଣୁଛନ୍ତି, ସମସ୍ତେ ହେଉଛନ୍ତି ଉଦଧି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ସମୁଦ୍ର ସେ ହେଉଛି ମହୋଦଧି। ଏବଂ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଟି ଆବିର୍ଭାବ ହେଲେ, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସରୋବର ହେଇଥିଲା ଏବଂ ଯେଉଁଠି ଯଜ୍ଞ ହେଇଥିଲା, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଗାଈ ଯେଉଁଠି ତାଙ୍କ ଖୁରାରେ ତୀର୍ଥ ତିଆରି ହେଇଥିଲା, ସେ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଏଇମାନଙ୍କରେ ଯିଏ ସ୍ନାନ କରନ୍ତି, ସକାଳୁ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ, ଏହା ଶାସ୍ତ୍ର ପ୍ରମାଣ। ତଥାପି ଆମେ ଦେଖିବା ଇଏ ପ୍ରଥମ ତୀର୍ଥଟି କିଏ? ଏ ପ୍ରଥମ ତୀର୍ଥ ହେଉଛନ୍ତି ଶ୍ରୀ ମାର୍କଣ୍ଡେୟ। ମାର୍କଣ୍ଡେୟ ଋଷିଙ୍କ ଭାବରେ ଆପଣ ଜାଣିଛନ୍ତି, ଯିଏ ହେଉଛନ୍ତି ଅଷ୍ଟ ପୁନଃ କଳ୍ପଜୀବୀ, ସମସ୍ତେ ହେଉଛନ୍ତି ଅମର, 7 ଜଣ। ହନୁମାନ ବିଭୀଷଣ ଚୈବ କୃପ ପରଶୁରାମଶ୍ଚ ସପ୍ତୈତ ଚିରଜୀବନ। କିନ୍ତୁ ତା ସାଙ୍ଗରେ ଆଉ ଜଣେ ଯୋଡ଼ା ହେଲେ, ସିଏ ହେଉଛନ୍ତି ଶ୍ରୀ ମାର୍କଣ୍ଡେୟ। ତେଣୁ ଏଇ ଯେଉଁ ମାର୍କଣ୍ଡ ଋଷି, ଏ ମାର୍କଣ୍ଡ ଋଷି ଆପଣ ଦେଖିବେ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କହିଲେ ପ୍ରଭୁ ଯଦ୍ୟପି ଆପଣ ହେଉଛନ୍ତି ଏ ଶ୍ରୀକ୍ଷେତ୍ରରେ ବିଷ୍ଣୁ, ବୈଷ୍ଣବମାନେ ତ ଏଠିକି ଆସିବେ, କିନ୍ତୁ ଶୈବମାନେ ଆସିଲା ଭିତରେ ସେମାନେ କାଳେ ଭାବିଦେବେ ଇଏ କ'ଣ ଆମର ଦେବତା ନୁହନ୍ତି। ତେଣୁ ପ୍ରଭୁ ଆପଣ ଏ ବୈଷ୍ଣବ ଏବଂ ଶୈବ ସମସ୍ତଙ୍କ ପାଇଁ ଆପଣଙ୍କର ବ୍ୟବସ୍ଥା ରହୁ। ଭଗବାନ କହିଲେ ପ୍ରଥମ ସରୋବର ହେବ ମାର୍କଣ୍ଡେୟ, ଏଠି ମାର୍କଣ୍ଡ ଦେବତା ଶ୍ରୀ ଶଙ୍କରଙ୍କର ମନ୍ଦିର ହେବ। ଏବଂ ମାର୍କଣ୍ଡ କହିଲେ ପ୍ରଭୁ ଯଦି ଭଗବାନ ଶଙ୍କରଙ୍କର ମନ୍ଦିର ହେବ ତେବେ ମୋ ନାଁରେ ସ୍ଥାପିତ ହେବ। ଭଗବାନ ତଥାସ୍ତୁ କହିଲେ, କହିଲେ ତମ ନାଁରେ ଗୋଟେ ପୁଷ୍କରିଣୀ ହେବ, ତମ ନାଁରେ ଶ୍ରୀ ଶଙ୍କର ସ୍ଥାପିତ ହେବେ। ତେଣୁ ସେଇ ହେବ ପ୍ରଥମ ତୀର୍ଥ, ଯେଉଁ ତୀର୍ଥକୁ ଭକ୍ତମାନେ ପ୍ରଥମେ ଯାଇକରି ସ୍ନାନ କରିବେ। ସେଇ ହେଉଛି ଏ ଶ୍ରୀକ୍ଷେତ୍ରରେ ଯେତେବେଳେ ଭକ୍ତ ଆସେ, ସେ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମାର୍କଣ୍ଡ କୂଳକୁ ଯାଏ। ଏବଂ ଏଠାରେ ଆପଣ ଦେଖିବେ ପୁରୀ ସହରର ନୁହଁ, ବାହାରୁ ମଧ୍ୟ ଲୋକ ଆସି ଏଇଠି ସମସ୍ତ ସ୍ନାନ ଧ୍ୟାନ କରନ୍ତି। ଏବଂ ଯାହାର ଯାହାର କିଛି ପିତୃଶ୍ରାଦ୍ଧ ଇତ୍ୟାଦି ହୁଏ, ଦଶାହ କାର୍ଯ୍ୟ ହୁଏ, ସମସ୍ତ ମାର୍କଣ୍ଡ କୂଳରେ ହୁଏ। ଏବଂ ମାର୍କଣ୍ଡ କୂଳରେ ଆପଣ ଦେଖିବେ ଡଙ୍ଗା ସମସ୍ତେ ଭସାନ୍ତି, ମହାପ୍ରଭୁଙ୍କୁ ସେଇଠି ପ୍ରଣାମ କରନ୍ତି। କାରଣ ଭଗବାନ ଶଙ୍କର ଶ୍ରୀକ୍ଷେତ୍ରରେ ଅନନ୍ୟ ହେଉଛନ୍ତି ଶ୍ରୀ ମାର୍କଣ୍ଡେୟ। ତେଣୁ ଏଇଠି ମାର୍କଣ୍ଡ ଋଷିଙ୍କ ପାଖରେ ଏଇ ମାର୍କଣ୍ଡଙ୍କ କୂଳରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ହୁଏ, ଏଇଠି କାଳିୟ ହ୍ରଦ କାଳିୟ ଦଳନ ଲୀଳା ହୁଏ। ତେଣୁ ଏଇ ମାର୍କଣ୍ଡ କୂଳରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଲୀଳା ହେଉଥିବାରୁ ମାର୍କଣ୍ଡ ତୀର୍ଥମାନଙ୍କ ଭିତରେ ଏକ ନମ୍ବର ତୀର୍ଥ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ପୁଣ୍ୟ ପାବନ ଦିବ୍ୟଧାମ, ଦିବ୍ୟ କ୍ଷେତ୍ର ଏବଂ ତନ୍ମଧ୍ୟରେ ପଞ୍ଚତୀର୍ଥର ମହିମା ହେଉଛି ମୁଖ୍ୟ। ଏବଂ ଯେଉଁ ପଞ୍ଚତୀର୍ଥ କରନ୍ତି ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତୀର୍ଥଯାତ୍ରୀମାନେ ଏବଂ ଧର୍ମପ୍ରାଣ ଜନତାମାନେ ଯେତେବେଳେ ପଞ୍ଚତୀର୍ଥ କରନ୍ତି, ସେ ପଞ୍ଚତୀର୍ଥ ହେଲା ଯେ ମାର୍କଣ୍ଡେ ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ ବା ନ ବିଦ୍ୟତେ। ଆପଣମାନେ ଜାଣନ୍ତି ତା ଭିତରେ ଶ୍ୱେତଗଙ୍ଗା ମଧ୍ୟ ରହିଛନ୍ତି। ଏଇ ଯେଉଁ ଶ୍ୱେତଗଙ୍ଗା, ଶ୍ୱେତ ରାଜା ପ୍ରତିନିୟତ ପ୍ରତିଦିନ ଏଠି ଆସି ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ତେଣୁ ତାଙ୍କରି ସ୍ମୃତିକୁ ବହନ କରେ ହୁଏତ ଏଇ ଶ୍ୱେତଗଙ୍ଗା ପୁଷ୍କରିଣୀ। ଏବଂ ଏଠି ମଧ୍ୟ ରହିଛନ୍ତି ଶ୍ୱେତମାଧବ ଏବଂ ମତ୍ସ୍ୟମାଧବ। ଇଏ ଶ୍ୱେତମାଧବଙ୍କର ମୂର୍ତ୍ତି ମଧ୍ୟ ଏଠି ରହିଛନ୍ତି। ଏବଂ ଏଇ ଶ୍ୱେତଗଙ୍ଗାଙ୍କର ଯେଉଁ ସୁନ୍ଦର ପରିଚୟ ରହିଛି, କାରଣ ପ୍ରକୃତରେ ଗଙ୍ଗାଙ୍କୁ ଆଣିବା ପାଇଁ ସଫଳ ହୋଇପାରିନାହାନ୍ତି ସାଧକମାନେ, କିନ୍ତୁ ଏମିତି ଗୋଟିଏ ପୁଷ୍କରିଣୀକୁ ସେମାନେ ଆଣି ରଖିଛନ୍ତି ଶ୍ରୀକ୍ଷେତ୍ରରେ, ଯାହାର ସମ୍ପର୍କ ରହିଛି ଗଙ୍ଗା ନଦୀ ସହିତ। ଏବଂ ଯେଉଁ ରହିଛି ଆମର ଗଙ୍ଗା ମାତା ମଠ, ସେ ଗଙ୍ଗା ମାତା ମଠର ଜଣେ ନାରୀ ସାଧିକା, ଜଣେ ବୃଦ୍ଧା, ଜଣେ ତପସ୍ୱିନୀ, ସିଏ ଯେତେବେଳେ ସ୍ନାନ କରୁଥିଲେ, ସେ ସ୍ନାନ କରି ଶେଷରେ ଗଙ୍ଗା ନଦୀରେ ଯାଇ ବାହାରିଥିଲେ। ଏବଂ ସେଇଦିନଠାରୁ ଇଏ ଯେଉଁ କାହାଣୀ କିମ୍ବଦନ୍ତୀ ସିଏ ମଧ୍ୟ ପ୍ରମାଣ କରୁଛି ଯେ ପ୍ରକୃତରେ ଶ୍ୱେତଗଙ୍ଗା ହେଉଛି ଏକ ସୁନ୍ଦର ତୀର୍ଥ। ଏଇ ଯେଉଁ ଶ୍ୱେତଗଙ୍ଗାରେ ଶ୍ୱେତମାଧବଙ୍କୁ ଦର୍ଶନ କରିସାରି ସେତେବେଳେ ସମସ୍ତେ ଯାଉଥିଲେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ଏଇ ମାଧବଙ୍କୁ ଦର୍ଶନ କଲେ, କାରଣ ମାଧବ ଉପାସନାର ପରିଣତି ହୁଏତ ଏଇ ଶ୍ୱେତଗଙ୍ଗା ବହନ କରନ୍ତି। କାରଣ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଉପାସନା ତାର ତା ପୂର୍ବରୁ ମାଧବ ଉପାସନା ଏଠି ଥିଲା, କାରଣ ନିଜେ ଜଗନ୍ନାଥ ସ୍ୱାମୀ ଥିଲେ ସ୍ୱୟଂ ନୀଳମାଧବ। ତେଣୁ ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜାଧିରାଜ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀ ନାମରେ ପରିଚିତ ଅଟନ୍ତି। ଏହି ପବିତ୍ର ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି ମହାନ ତୀର୍ଥ, ପଞ୍ଚତୀର୍ଥଙ୍କର ନିବାସସ୍ଥଳୀ। ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସର୍ବଂ ଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ଏ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ସର୍ବତୀର୍ଥ କ୍ଷେତ୍ର ହେଉଛନ୍ତି ରାଜାଧିରାଜ ତୀର୍ଥ ମହୋଦଧି। ଯେଉଁ ମହୋଦଧି ଶୟନ୍ତକ, ଯେଉଁ ମହୋଦଧିରେ ସମୁଦ୍ରରେ ଭଗବାନ ହରି ଶୟନ କରିଥାନ୍ତି, ଶାନ୍ତାକାରಂ ଭୁଜଗ ଶୟନମ, ସେହି ପବିତ୍ର ମହୋଦଧି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏ ମହୋଦଧିର ସୀମା ବେଲ୍ଲେଶ୍ୱରଙ୍କ ଠାରୁ ଲୋକନାଥଙ୍କ ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ମହୋଦଧି ବୋଲି କୁହାଯାଇଥାଏ। ଏହି ପବିତ୍ର ମହୋଦଧିରେ ମନୁଷ୍ୟ ସ୍ନାନ କଲେ ସମସ୍ତ ପାପ ଧୌତ ହୋଇଥାଏ। ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ଏ ମହୋଦଧିରେ ସଂଯୁକ୍ତ ହୋଇଥାନ୍ତି। ଏବଂ କାର୍ତ୍ତିକ ମାସରେ ପ୍ରତ୍ୟେକ ବ୍ରତାର୍ଥୀମାନେ ଏହି ପବିତ୍ର ମହୋଦଧି ତୀର୍ଥରେ ସ୍ନାନ କଲେ ସମସ୍ତ ପାପକୁ ଧୌତ କରିଥାନ୍ତି। ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ଏହି ପବିତ୍ର ମହୋଦଧି ତଟକୁ ଆସି ମହୋଦଧିରେ ଜଳରେ ପାଦ ଧୌତ କରି ମହୋଦଧିରେ ବନ୍ଦାପନା ହୋଇ ମହାପ୍ରଭୁ ଯାଇଥାନ୍ତି ପ୍ରତ୍ୟେକ ଅମାବାସ୍ୟାରେ। ତେଣୁ ଏହି ପବିତ୍ର ମହୋଦଧି ତୀର୍ଥ ଅତ୍ୟନ୍ତ ପୁଣ୍ୟମୟ ତୀର୍ଥ, ଯେଉଁ ତୀର୍ଥରେ ସମସ୍ତ ତୀର୍ଥଙ୍କର ସମାଗମ ଏବଂ ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଜଳରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ତଦନରୂପ ତାଠାରୁ ଲକ୍ଷାଧିକ ଗୁଣରେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ପବିତ୍ର ମହୋଦଧିରେ ସ୍ନାନ କଲେ। ତେଣୁ ଶ୍ରୀକ୍ଷେତ୍ରରେ ମହୋଦଧିରେ ମଧ୍ୟ ସ୍ନାନର ଅଲଭ୍ୟ ସ୍ନାନ ଯୋଗ ସମୟ ସମୟରେ ପଡ଼ିଥାଏ, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ବିବିଧ ତିଥିରେ। ତେଣୁ କାର୍ତ୍ତିକ ମାସରେ ସମୁଦ୍ରରେ ମହୋଦଧି ତୀର୍ଥରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା ହେଉଛି ଆମର ପାରମ୍ପରିକ ପରମ୍ପରା ଅଟେ। ତେଣୁ ଆଜି ମଧ୍ୟ ପୂର୍ଣ୍ଣିମା ଦିନ କିଏ ପାଣିରେ ଅଭିସିଞ୍ଚିତ ହେଉ, କିଏ ଧୌତ ପାଦ ହସ୍ତ ଧୌତ ହେଉ ବା କିଏ ସର୍ବାଙ୍ଗ ସ୍ନାନ କରନ୍ତୁ, ଏବଂ ଏହି ତୀର୍ଥରେ ସ୍ନାନ କଲେ ମନୁଷ୍ୟର ସମସ୍ତ ପାପକୁ ଭଗବାନ ମହୋଦ ରାଜାଧିରାଜ ତୀର୍ଥରାଜ ମହୋଦଧି ଧୌତ କରିଥାନ୍ତି। ଏହି ପବିତ୍ର ମହୋଦଧିରେ ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ମହାଦାରୁ ଆବାହ ଆସି ଏହି ପବିତ୍ର ମହୋଦଧିରେ ଭାସମାନ ହୋଇଥିଲେ, ଯେଉଁ ମହାଦାରୁରେ ଦାରୁଭୂତ ମୁରାରୀ ହୋଇ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରି ଲୀଳା କରୁଛନ୍ତି।
ଗୋଟିଏ ତୀର୍ଥ ହେଉଛି ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡ ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ଗାରିମାମୟ ତୀର୍ଥ ଅଟନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟରେ ଥିବା ହେତୁ ଏଇ ଯେଉଁ ଅପୂର୍ବ କୁଣ୍ଡଟି, ଇଏ ଦେଖାଯାଉଛି ଗୋଟିଏ କୁଣ୍ଡ ସତ୍ୟ, କିନ୍ତୁ ଯେଉଁ କଥାକୁ ଆମର କବିମାନେ ତାଙ୍କ ପ୍ରସିଦ୍ଧି ଭିତରେ ରଖିଛନ୍ତି ଏବଂ ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ବିନା ତୃଷାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କରଚାରି କିସ ବିଚାର ତହିଁ। ଯେତେବେଳେ କାକ ପଡ଼ି ଚତୁର୍ଭୁଜ ହେଇଗଲା, ସେ ଏ ରୋହିଣୀ କୁଣ୍ଡର ମହିମା ଆଉ କ'ଣ ବା କୁହାଯାଇପାରିବ। ତେଣୁ ଏଇ ପାବନ କୁଣ୍ଡ ଇଏ ପ୍ରକୃତରେ କାରଣ ସଲିଳରେ ପରିପୂର୍ଣ୍ଣ। ପୃଥିବୀର ମୂଳ କାରଣ ହେଉଛି ଜଳ ଏବଂ ପୃଥିବୀ ଆରମ୍ଭ ହେଇଛି ଜଳରୁ, ପୃଥିବୀ ମଧ୍ୟ ଶେଷ ହେଇଯିବ ସେଇ ଜଳରେ। ଏବଂ ଏଇ ଯେଉଁ ଜଳ ହେଉଛି ଭଗବାନଙ୍କର ପୁଣ୍ୟ ବାସସ୍ଥାନ, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ନାରାୟଣ। ନାରା କ'ଣ ନା ଆପୁ ବଇ ନାରା, ନାରା କହିଲେ ହେଉଛି ଜଳ, ଜଳ ଭିତରେ ତାଙ୍କର ଅଧିଷ୍ଠାନ ପୁଣ୍ୟ ବାସସ୍ଥାନ, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ନାରାୟଣ। ଅତଏବ ଏଇ ଯେଉଁ ଜଳ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେଇ ସୃଷ୍ଟିର ମୂଳ କାରଣ ଯେଉଁ ସଲିଳ, ସେଇ କାରଣ ସଲିଳରେ କାରଣୋଦକରେ ପରିପୂର୍ଣ୍ଣ ହେଇକି ରହିଛି, ଯାହା ଆମକୁ ଦୃଶ୍ୟ ହେଉନି, କିନ୍ତୁ ପ୍ରକୃତରେ ୟାର ଅନ୍ତର୍ନିହିତ ତତ୍ତ୍ୱଟି ହେଉଛି ଏଇଆ ଯେ ସମସ୍ତ କାରଣୋଦକ କାରଣ ସଲିଳରେ ପରିପୂର୍ଣ୍ଣ ହୋଇକି ରହିଛି ରୋହିଣୀ କୁଣ୍ଡ ଏବଂ ସୃଷ୍ଟି ପାଇଁ ଯେତେ ଜଳ, ସମସ୍ତ ଜଳ ତାରି ଭିତରୁ ଆସିଥାଏ ଏବଂ ଯେତେବେଳେ ପ୍ରଳୟ ହୁଏ, ପ୍ରଳୟ ପରେ ସମସ୍ତ ଜଳ ତାରି ଭିତରେ ବିଲୀନ ମଧ୍ୟ ହେଇଯାଏ। ଅତଏବ କାଳକୋବିଦ କାକଭୂଷଣ୍ଡ ସିଏ ଏଇ ରୋହିଣୀ କୁଣ୍ଡରେ ସ୍ନାନ କରି ସିଏ ତାଙ୍କର ଯେଉଁ ଦିବ୍ୟତା ଏବଂ ତାଙ୍କର ଯେଉଁ ଭକ୍ତି ଏବଂ ଅଜର ଅମର ସିଏ ହେଇଥିଲେ। ତେଣୁ ରୋହିଣୀ କୁଣ୍ଡଙ୍କ ସମ୍ପର୍କରେ ଅନେକ ପ୍ରସିଦ୍ଧି ରହିଛି ଏବଂ ଏଇ ରୋହିଣୀ କୁଣ୍ଡକୁ ସ୍ପର୍ଶ ଯଦି ନ କରିପାରିବେ, ସେଠି ଯିଏ ଥିବେ ପୂଜକ ବା ଉପାସକ, ସିଏ ଅନ୍ତତଃ ଦୟାକରି ଟିକେ ଜଳସିଞ୍ଚନ କରିଦିଅନ୍ତି। ତେଣୁ ରୋହିଣୀ କୁଣ୍ଡର ଜଳ ସୃଷ୍ଟିର କାରଣ ସଲିଳ, ଭଗବାନ ବିଷ୍ଣୁଙ୍କର ଚରଣୋଦକ ଏବଂ ସେ ଜଳକୁ ସିଞ୍ଚନ କରି ତୀର୍ଥଯାତ୍ରୀମାନେ, ଧର୍ମାତ୍ମାମାନେ, ମହାତ୍ମାମାନେ, ସାଧୁସନ୍ଥ ବୈଷ୍ଣବମାନେ ଏବଂ ଧର୍ମାନୁରାଗୀ ଯେତେ ଲୋକ ଅଛନ୍ତି, ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ରୋହିଣୀ କୁଣ୍ଡ ଜଳକୁ ସେମାନେ ପାବନ ସ୍ପର୍ଶ ଲାଭ କରି ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ପବିତ୍ର ତୀର୍ଥ ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ପବିତ୍ର ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ତୀର୍ଥ, ଯେଉଁ ପବିତ୍ର ତୀର୍ଥ ସମ୍ବନ୍ଧରେ ମହାଭାରତରେ ମଧ୍ୟ ମହା ପ୍ରସଙ୍ଗ ଆସିଛନ୍ତି। ମହାରାଜ ଯୁଧିଷ୍ଠିର ଯେତେବେଳେ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କରିଛନ୍ତି, ଲୋମଶ ମହାମୁନିଙ୍କର ନିର୍ଦ୍ଦେଶରେ ସେ ବିଭିନ୍ନ ସ୍ଥାନକୁ ଯାଇ ଏହି ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ତୀର୍ଥରେ ଆସି ଅକୁପାର କୂର୍ମର ଠାରୁ ଦର୍ଶନ ଲାଭ କରିଥିଲେ। ଏବଂ ଏହି ପବିତ୍ର ତୀର୍ଥର ସୃଷ୍ଟି ସମ୍ବନ୍ଧରେ ସତ୍ୟଯୁଗରେ ଭଗବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେ କି ଜଗନ୍ନାଥଙ୍କର ପରମ ଭକ୍ତ, ଯେ କି ଚାହିଁଥିଲେ କେଉଁଠାରେ ଭଗବାନ ଅଛନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ସେ ପଚାରିଥିଲେ କେଉଁଠାରେ ଭଗବାନ ଅଛନ୍ତି, ଚର୍ମ ଚକ୍ଷୁରେ ମୁଁ ତାଙ୍କୁ ଦର୍ଶନ କରିବି। ଏହି କ୍ଷେତ୍ରରେ ଆସି ପହଞ୍ଚିଥିଲେ ଏବଂ ଅହୋ ସୌଭାଗ୍ୟବଶତଃ ମହାରାଜ ମହର୍ଷି ନାରଦଙ୍କର ନିର୍ଦ୍ଦେଶ ଅନୁସାରେ ଏଠାରେ ଭଗବାନ ଏହି ଇନ୍ଦ୍ରଦ୍ୟୁମ୍ନର ଚତୁଃପାର୍ଶ୍ୱରେ ଭଗବାନ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ଆଦି ନୃସିଂହ ରୂପରେ ପ୍ରକଟ ହୋଇଛନ୍ତି ନୃସିଂହ। ତାଙ୍କୁ ଦର୍ଶନ କରିଥିଲେ ଏବଂ ମହାନ ଯଜ୍ଞର ଅୟମାରମ୍ଭ କରିଥିଲେ। ଯେଉଁ ଆଡ଼ପ ମଣ୍ଡପ ତାହା ହେଉଛି ଯଜ୍ଞବେଦୀ, ଯେଉଁ ଯଜ୍ଞବେଦୀକୁ ମହାପ୍ରଭୁ ରଥଯାତ୍ରା ସମୟରେ ସପ୍ତଦିନାତ୍ମିକ ଯାତ୍ରା, ନବଦିନାତ୍ମିକ ଯାତ୍ରାରେ ଯାଇଥାନ୍ତି, ତାହା ଯଜ୍ଞ ମଣ୍ଡପ। ସେଠାରେ ମହାନ ଯଜ୍ଞର ସୃଷ୍ଟି କରି ରାଜା ବିବିଧ ପ୍ରକାର ଦାନ ଉତ୍ସବ ପ୍ରଦାନ କରିଥିଲେ ଏବଂ ସହସ୍ର ଶତସହସ୍ର ଗୋମାତାଙ୍କୁ ଆଣି ସେଠି ଗୋମାତାଙ୍କର ଉପାସନା କରି ଗୋମାତାଙ୍କୁ ଗୋଦାନ କରିଥିଲେ। ଏବଂ ସେ ଗୋଖୁରାରୁ ଯେଉଁ ପବିତ୍ର ଜଳ ସୃଷ୍ଟି ହୋଇଥିଲା, ଯେଉଁ ଝର ସୃଷ୍ଟି ହୋଇଥିଲା, ସେ ହିଁ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପୁଷ୍କରିଣୀ ନାମରେ ପରିଚିତ ଅଟନ୍ତି, ଯାହା ପବିତ୍ର ତୀର୍ଥ ଅଟନ୍ତି। ସେଠାରେ ଭଗବାନ ସ୍ୱୟଂ ନୀଳକଣ୍ଠେଶ୍ୱର, ସ୍ୱୟଂ ଶଙ୍କର ଭଗବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଠି ଦର୍ଶନ ଦେଇଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନର ସେ ପୁଷ୍କରିଣୀ ନିକଟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିମା ରହିଛନ୍ତି।
ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବା ପଞ୍ଚପୁଷ୍କରଣୀ, ପବିତ୍ର ପୁଷ୍କରଣୀର ଇତିହାସ ପୃଷ୍ଠଭୂମି ସମ୍ପର୍କରେ ଜାଣିବା ପରେ ଅନେକ ପୌରାଣିକ କିମ୍ବଦନ୍ତୀ, ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଥାଏ। ଯେଉଁ ପଞ୍ଚତୀର୍ଥ ବା ତୀର୍ଥସ୍ଥାନମାନଙ୍କରେ ତା'ର ତିଳତର୍ପଣ ଠାରୁ ଆରମ୍ଭ କରି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବିଶ୍ୱାସ ଅଛି ଏ ପଞ୍ଚତୀର୍ଥ କୂଳରେ ବା ତୀରରେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଏ, ସମସ୍ତ ପିତୃପୁରୁଷ ଶାନ୍ତିରେ ଗ୍ରହଣ କରିଥାନ୍ତି ଏ ଶ୍ରାଦ୍ଧକୁ। ସେହିପରି ଭାବେ ମହାକାର୍ତ୍ତିକ ମାସରେ ଯେତେବେଳେ ପଞ୍ଚତୀର୍ଥରେ ସମସ୍ତେ ପହଞ୍ଚି ଯାଆନ୍ତି, ପ୍ରତ୍ୟେକ ବ୍ରତଧାରୀମାନେ ପହଞ୍ଚି ଯାଆନ୍ତି, ବଡ଼ି ଭୋରୁ ବ୍ରତଧାରୀମାନେ ଯାଇଥାନ୍ତି ଏଇ ପଞ୍ଚତୀର୍ଥ ଜଳ ନିକଟକୁ, ଏ ପଞ୍ଚତୀର୍ଥ ଜଳରେ ହିଁ ସ୍ନାନ କରିଥାନ୍ତି। ତତ୍ପରେ ଯାଇକି ରାଇ ଦାମୋଦର ପୂଜା ଉପାସିତ କରିଥାନ୍ତି, ଚଉରାକୁ ପୂଜା କରିଥାନ୍ତି, ବୃନ୍ଦାବତୀକୁ ପୂଜା କରିଥାନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ଏ ଯେଉଁ ଚଉରା ପୂଜା, ରାଇ ଦାମୋଦର ପୂଜା, ଶ୍ରୀକ୍ଷେତ୍ର ପଞ୍ଚତୀର୍ଥରେ ସ୍ନାନ ଏବଂ ଆକାଶ ଦୀପର ପରମ୍ପରା ମହାକାର୍ତ୍ତିକରେ ରହିଛି। ସେ ସମ୍ପର୍କରେ ଆସନ୍ତୁ ଜାଣିବା ଗବେଷକମାନେ କ'ଣ କହୁଛନ୍ତି।
ମହାକାର୍ତ୍ତିକ ମାସରେ ପଞ୍ଚତୀର୍ଥରେ ସ୍ନାନ କରି ପ୍ରକୃତରେ ଜଗନ୍ନାଥଙ୍କୁ, ଯେମିତି ଆମର ଗୋଟେ ପ୍ରବାଦ ରହିଛି, ଯେତେବେଳେ ବାହାରର ତୀର୍ଥଯାତ୍ରୀମାନେ ଯେତେବେଳେ ସେମାନେ ତୀର୍ଥଯାତ୍ରା କରନ୍ତି, ସିଏ ସବୁ ଧାମ ପରିକ୍ରମା କରିସାରିବା ପରେ, ସବୁ ତୀର୍ଥ କରିସାରିବା ପରେ ସର୍ବତୀର୍ଥମୟ ହରି ସର୍ବତୀର୍ଥମୟ ତନୁ ଜଗନ୍ନାଥଙ୍କୁ ସଭା ଶେଷରେ ଦର୍ଶନ କରି କୃପାଭିକ୍ଷା କରିଥାନ୍ତି। ଠିକ୍ ସେହିପରି ଯେହେତୁ ପଞ୍ଚତୀର୍ଥ ହେଉଛନ୍ତି ପବିତ୍ର, ତେଣୁ ପଞ୍ଚତୀର୍ଥ ରେ ସ୍ନାନ କରିବା, ପଞ୍ଚତୀର୍ଥ ସ୍ନାନ ସରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ଏଇ ଯେଉଁ ପୁରାଣର ପ୍ରସିଦ୍ଧି ରହିଛି ଏବଂ ଲୋକମତରେ ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ଯେହେତୁ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ, ପଦ୍ମପୁରାଣ ଉତ୍ତରଖଣ୍ଡରେ ଏକଥା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭଗବତ ଉପାସନା, ଆରାଧନା, ଭଜନ, କୀର୍ତ୍ତନ, ଜପ ଏବଂ ସ୍ମରଣ, ମନନ ଇତ୍ୟାଦି ପାଇଁ, ଭଗବତ ସାଧନା ପାଇଁ କାର୍ତ୍ତିକ ମାସ ହେଉଛି ପ୍ରକୃତରେ ପୁଣ୍ୟ ମାସ। ଏଇ ଯେଉଁ ପୁଣ୍ୟ ମାସ କାର୍ତ୍ତିକରେ ପଞ୍ଚତୀର୍ଥରେ ସ୍ନାନ କରିବାର, ପଞ୍ଚତୀର୍ଥ କରିବାର ଯେଉଁ ପୁଣ୍ୟ, ସେଇ ପୁଣ୍ୟକୁ ଅଙ୍ଗୀକାର କରି ସଞ୍ଚୟ କରି ଶେଷରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ ହୁଏ ବା ଅନେକ ଧର୍ମ ସଞ୍ଚିତ ହୋଇଥାଏ। ଏଇ ଯେଉଁ ଧାରା, ଏଇ ଧାରା ମୋତେ ଏବେ ମଧ୍ୟ ଲୋକମାନେ କାର୍ତ୍ତିକ ମାସରେ ଯେଉଁମାନେ ପଞ୍ଚକ ବ୍ରତ କରନ୍ତି, ସେମାନେ ପଞ୍ଚକ ବ୍ରତ କରନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି ଏବଂ ପରିଶେଷରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କରି ଏବଂ କୈବଲ୍ୟ ବା ମହାପ୍ରସାଦ ସେବନ କରି ସେମାନେ ପ୍ରକୃତରେ ଅଶେଷ ପୁଣ୍ୟ, ଅକ୍ଷୟ ପୁଣ୍ୟ, ଅନନ୍ତ ପୁଣ୍ୟ ଅର୍ଜନ କରିଥାନ୍ତି।
ଭକ୍ତବନ୍ଧୁ ଆସିଥିଲେ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର କ୍ଷେତ୍ର ଦର୍ଶନ କଲେ, ମହାପ୍ରଭୁଙ୍କର ପଞ୍ଚତୀର୍ଥକୁ ଦର୍ଶନ କଲେ। ମହାକାର୍ତ୍ତିକ ମାସରେ ଯେଉଁ ତୀର୍ଥକୁ ସମସ୍ତେ ଅପେକ୍ଷା କରିଥାନ୍ତି, ମହାକାର୍ତ୍ତିକରେ ଟିକେ ପଞ୍ଚତୀର୍ଥ ପରିକ୍ରମା କରିବା ବା ପଞ୍ଚତୀର୍ଥ ଭ୍ରମଣ କରିବା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଞ୍ଚତୀର୍ଥ ଆପଣ ପରିଭ୍ରମଣ କରିଛନ୍ତି, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ କରିଛନ୍ତି। ତୀର୍ଥର ମାହାତ୍ମ୍ୟ, ତୀର୍ଥର ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ ଆପଣ କର୍ଣ୍ଣପାତ କରିକି ପୁଣ୍ୟ ଅର୍ଜନ କରିଛନ୍ତି। ଆଜିର କାର୍ଯ୍ୟକ୍ରମ କିନ୍ତୁ ସାରିବା ପାଇଁ ଆମକୁ ସମୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।